ନିର୍ବାଚନରେ ବିଜେଡି କାହିଁକି ହାରିଲା? ସାଧାରଣ ଲୋକଙ୍କଠାରୁ ରାଜନୈତିକ ବିଶେଷଜ୍ଞ ଢେର ଆଲୋଚନା କଲେଣି। ବିଜେଡି ନେତାଙ୍କୁ ବି ଅଛପା ନାହିଁ। ଓଡ଼ିଶାର ଆଞ୍ଚଳିକ ଦଳକୁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଏକ ଜାତୀୟ ଦଳ କାହିଁକି ଘାଇଲା କଲା, ତାହା ସର୍ବଜନ ବିଦିତ। 7 ମାସ ପରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଗୋଟିଏ ଅଜବ ଯୁକ୍ତି ବଜାରକୁ ଛାଡ଼ିଛନ୍ତି। ଦଳର ପ୍ରତିଷ୍ଠା ଦିବସରେ ନବୀନ କହିଥିଲେ ଯେ ସାମାଜିକ ଗଣମାଧ୍ୟମରେ ବିଜେପିର ମିଛ ବ୍ୟାଖ୍ୟାନକୁ ଆମେ ମୁକାବିଲା କରିପାରିଲୁ ନାହିଁ। ନବୀନଙ୍କର ଏହି ମନ୍ତବ୍ୟ ବିଜୁ ଜନତା ଦଳ ଓ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଆଲୋଚନାର ବିଷୟ ହୋଇଛି। ଏଥିପାଇଁ ଯେ ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମରେ ହିଁ ବିଜେଡି ଅଧିକ ଫୋକସ୍ କରିଥିଲା, ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରିଥିଲା। କେବଳ ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମରେ ପ୍ରଚାର ପାଇଁ ରାଜ୍ୟ ବାହାରର ଏକ ସଂସ୍ଥାକୁ 80 କୋଟି ଟଙ୍କାରୁ ଅଧିକ ଦିଆଯାଇଛି। କେବଳ ସେତିକି ନୁହେଁ, ବିଜେଡିର ଏକ ବଡ଼ ସାମାଜିକ ଗଣମାଧ୍ୟମ ଶାଖା ମଧ୍ୟ କାର୍ଯ୍ୟ କରୁଥିଲା। ଆସାମରୁ ଆଇଆଇଟିର ଜଣେ ପୂର୍ବତନ ଛାତ୍ର, ଅର୍ଥାତ୍ ସାମାଜିକ ଗଣମାଧ୍ୟମରେ ଅଭିଜ୍ଞତା ରଖିଥିବାକୁ ମାସିକ ପ୍ରାୟ 20 ଲକ୍ଷ ଟଙ୍କା ଦିଆଯାଇ ଏ କାମରେ ନିୟୋଜିତ କରାଯାଇଥିଲା। ସାମାଜିକ ଗଣମାଧ୍ୟମକୁ ନେଇ ଏତେ ବଡ଼ ପ୍ରସ୍ତୁତି ଓ ବିପୁଳ ଖର୍ଚ୍ଚ ପରେ ବି ବିଜେପିର ମିଛକୁ କାହିଁକି ମୁକାବିଲା କରିପାରିଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। ଦଳର କିଛି ବରିଷ୍ଠ ନେତାଙ୍କ ମତରେ ଅସଲ କଥା କେହି କହିପାରୁନାହାନ୍ତି। ସାମାଜିକ ଗଣମାଧ୍ୟମ ପାଇଁ ଦଳ ପକ୍ଷରୁ ବିପୁଳ ଅର୍ଥ ଖର୍ଚ୍ଚ କରାଯାଇଥିଲା, ବିଶେଷଜ୍ଞମାନଙ୍କୁ ରଖାଯାଇଥିଲା। ହେଲେ ସେମାନେ ବିଜେଡି ପାଇଁ କମ୍ ବରଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କ ଭାବମୂର୍ତ୍ତି ପ୍ରସ୍ତୁତ କରିବା ଦିଗରେ ବେଶୀ କାମ କରୁଥିଲେ। ପାଣ୍ଡିଆନଙ୍କୁ ମହାନାୟକ ଭାବେ ଉପସ୍ଥାପନା କରିବାକୁ ସବୁ ସୃଜନଶୀଳତାକୁ ଖଟାଉଥିଲେ। ନବୀନ ନାମରେ ହିଁ ଭୋଟ ଅଛି ବୋଲି ଦଳର ନେତା ଓ କର୍ମୀ ସମସ୍ତେ ଜାଣନ୍ତି। ଏକଥା ବାରମ୍ବାର ପ୍ରମାଣିତ ହୋଇଛି। ଏହା ସତ୍ତ୍ୱେ ସାମାଜିକ ଗଣମାଧ୍ୟମରେ କେବଳ ପାଣ୍ଡିଆନଙ୍କ ପ୍ରଚାର ଜୋରଦାର କରାଯାଇଥିଲା। ବହୁ ପୋଷ୍ଟରରୁ ବିଜୁ ବାବୁଙ୍କ ଫଟୋ ଉଠାଇ ଦିଆଯାଇଥିଲା। ସରକାର ଅଧିକାଂଶ ବିକାଶମୂଳକ କାମର ଶ୍ରେୟ ପାଣ୍ଡିଆନଙ୍କୁ ଦିଆଯାଉଥିଲା। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହି ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟାକୁ ନେଇ ମଧ୍ୟ ଦଳ ଭିତରେ ଅସନ୍ତୋଷ ଦାନା ବାନ୍ଧିଲାଣି। ରୁବେନଙ୍କ ଏହି ବହିର ପ୍ରଥମ ସଂସ୍କରଣ ପୂର୍ବରୁ ପ୍ରକାଶ ପାଇସାରିଛି। ସେଥିରେ ସେ ନବୀନଙ୍କ ସମ୍ପର୍କରେ ଅନେକ କଥା ଲେଖିଥିଲେ। କିଛି ପ୍ରଶଂସା ଥିଲା, କିଛି ସମାଲୋଚନା ମଧ୍ୟ ଥିଲା। ଉଭୟ ଇଂରାଜୀ ଓ ଓଡ଼ିଆରେ ବହିଟି ପ୍ରକାଶ ପାଇଥିଲା। କିନ୍ତୁ ସେତେବେଳେ ବିଜେଡି ନେତା ଏତେ ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ହେଲେ ଏଥର ପାଣ୍ଡିଆନଙ୍କ ଅଧ୍ୟାୟଟି ଯୋଡ଼ି ହୋଇଥିବାରୁ ହଠାତ୍ ଚିଇଁକି ଉଠିଲା ଦଳ। ବରିଷ୍ଠ ନେତା ବହିର ସମାଲୋଚନା କରିଛନ୍ତି। ଏହା ସହ ସାମାଜିକ ଗଣମାଧ୍ୟମରେ ରୁବେନଙ୍କୁ ଭର୍ତ୍ସନା ଜାରି ରହିଛି। ପାଣ୍ଡିଆନଙ୍କ ଭୁଲ ରଣନୀତି ପାଇଁ ବିଜେଡି ହାରିଲା ଏବଂ ପାଣ୍ଡିଆନଙ୍କ ପାଇଁ ହିଁ ଓଡ଼ିଆ ଅସ୍ମିତା ନାରା ଲୋକଙ୍କୁ ଛୁଇଁଲା, ଏହି କଥା ରୁବେନଙ୍କ ବହିରେ ଦର୍ଶାଯିବାରୁ ବିଜେଡି ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.